ସିନେମା ଶିଳ୍ପକୁ ବଞ୍ଚାଇବାକୁ ରାଜଧାନୀରେ ପ୍ରଯୋଜକଙ୍କ ପଦଯାତ୍ରା। ହାତରେ ପ୍ଲାକାର୍ଡ, ମୁହଁରେ ନୀରବତା। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାଇବାକୁ ପଦଯାତ୍ରା କରାଯାଇଛି। ରାଜଧାନୀ ରାଜରାସ୍ତାରେ ପ୍ରଯୋଜକଙ୍କ ପ୍ରତିବାଦ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଓଡ଼ିଆ ସିନେମା ତିଆରି କରୁଛନ୍ତି, ହେଲେ ଲାଭ ତ ଦୂରର କଥା, ମୂଳ ବି ଉଠୁନି। ସିନେମା ଚାଲିବା ପାଇଁ ହଲ୍ ମିଳୁନଥିବା ବେଳେ କ'ଣ ସିନେମା ହେଉଛି ଦେଖିପାରୁନାହାନ୍ତି ଦର୍ଶକ, ଯାହାକୁ ନେଇ ଆରମ୍ଭ ହୋଇଛି ଅଭିନବ ପ୍ରତିବାଦ। 6 ଜଣ ପ୍ରଯୋଜକ ଜୟଦେବ ଭବନଠାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରାରେ ନୀରବ ପ୍ରତିବାଦ ଜଣାଇଛନ୍ତି। ସିନେମା ଶିଳ୍ପ ପ୍ରତି ସରକାର ଉଦାର ହେବାକୁ ଦାବି କରିଛନ୍ତି ପ୍ରଯୋଜକ। ଓଡ଼ିଆ ସିନେମା ପାଇଁ ଓଡ଼ିଶାରେ ହଲ୍ ନାହିଁ, 2008ରୁ ମିଳୁନି ସବସିଡି ସୁବିଧା। ଏଭଳି ସ୍ଥିତିରେ ଏବେ ଓଡ଼ିଆ ସିନେମାର ଭବିଷ୍ୟତକୁ ନେଇ ସନ୍ଦିହାନ ପ୍ରଯୋଜକ। ଓଡ଼ିଆ ସିନେମା ଉନ୍ନୟନ ପରିଷଦରେ ଜଣକ ପରେ ଜଣେ ଥଇଥାନ ହେଉଛନ୍ତି ପଛେ ବଦଳୁନି ସିନେମା ଶିଳ୍ପର ଭାଗ୍ୟ ଆଉ ଭବିଷ୍ୟତ। ଆଗରୁ ଯେତିକି ଓଡ଼ିଆ ଫିଲ୍ମ ନିର୍ମାଣ ହେଉଥିଲା, ଏବେ ତାର ସଂଖ୍ୟା ବଢ଼ିଛି, କିନ୍ତୁ ସିନେମା ହଲ୍ରେ ଓଡ଼ିଆ ସିନେମା ବଦଳରେ ଅଣ ଓଡ଼ିଆ ସିନେମା ରାଜ କରୁଛି। ନିକଟରେ ହଲ୍ ନ ମିଳିବା ଯୋଗୁଁ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ। ସରକାର ନିଦାବିଷ୍ଣୁ ସାଜିଥିବା ବେଳେ ଓଡ଼ିଆ ସିନେମା ଶିଳ୍ପ ବୁଡ଼ିବାକୁ ବସିଲାଣି ବୋଲି ଅଭିଯୋଗ ହୋଇଛି। ଭଲ କାହାଣୀ ଥାଇ ଓଡ଼ିଆ ସିନେମା ନିର୍ମାଣ ହେଉଛି, ହେଲେ ଲୋକେ ଦେଖିପାରୁନାହାନ୍ତି। ଏମିତିରେ ସିନେମା ନିର୍ମାଣ କରୁଥିବା ପ୍ରଯୋଜକମାନେ ଆଉ ସିନେମା କେମିତି ନିର୍ମାଣ କରିବେ ସେ ଚିନ୍ତାରେ। ତେଣୁ ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଯୋଜକ ସମୂହ।
ଦୀର୍ଘ ଦିନ ଧରି ଆମେ ଯେଉଁ ପ୍ରକାରର ଅସୁବିଧାରେ ଦେଇ ଗତି କରୁଛୁ, ପ୍ରଡ୍ୟୁସର ମାନେ ହେଉ କିମ୍ବା ସବୁ ଏଥିରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବଞ୍ଚୁଥିବା ଅନେକ ଲୋକ ବର୍ତ୍ତମାନ ସବୁ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଟାକି ସରକାର ଜାଣି ମଧ୍ୟ ଅଜଣା ରହୁଛନ୍ତି। ଆମେ ତ ଅନୁରୋଧ କରିଥିଲୁ, ବହୁତ ଥର ଚେଷ୍ଟା କରୁଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ସେମାନଙ୍କ ପକ୍ଷରୁ ପ୍ରତିଶ୍ରୁତି ନ ମିଳିବାରୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ବାହାରିଛୁ।
ତ ଓଡ଼ିଆ ସିନେମାକୁ କେମିତି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସବସିଡ଼ି ଦିଆଯାଉ, ହଲ୍ ସଂଖ୍ୟା ବଢ଼ାଯାଉ। ଓଡ଼ିଶାରେ ଟେକ୍ନିସିଆନଠୁ ଲଗେଇକି ପ୍ରଡ୍ୟୁସର, ଡାଇରେକ୍ଟର, ଫିଲ୍ମ ମେକରଠୁ ଲଗେଇକି ସମସ୍ତେ, ଆର୍ଟିଷ୍ଟ ଲଗେଇକି ସମସ୍ତେ ଏଇ ଫିଲ୍ମରେ ଚଳୁଛନ୍ତି। ତାଙ୍କ କଥା ବୁଝାଯାଉ, କାରଣ ଓଡ଼ିଶାରେ ଯଦି ଇଏ ସଂସ୍ଥା ଧୀରେ କିନା ବୁଡ଼ିଯିବ, ତାହେଲେ ଭାଷା ବି ବୁଡ଼ିଯିବ, ଓଡ଼ିଆ ଭାଷା ବି ବୁଡ଼ିଯିବ।